ଆଇପିଏଲ୍ ସରିଲା ପରେ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି 2024 ଟି-20 ବିଶ୍ୱକପ୍ର ମହାସମର। ଏଥିପାଇଁ ବିସିସିଆଇ ପକ୍ଷରୁ 15 ଜଣିଆ ଭାରତୀୟ ଦଳ ଘୋଷଣା କରାଯାଇଛି। ତେବେ ଆପଣ ଯଦି ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମାଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଟି-20 ବିଶ୍ୱକପ୍ ପାଇଁ ଘୋଷିତ ହୋଇଥିବା ଭାରତର 15 ଜଣିଆ ଦଳ ଉପରେ ନଜର ପକାଇଲେ, ଅଧିନାୟକ ରୋହିତ ଶର୍ମା ଓ ଉପ ଅଧିନାୟକ ରୂପରେ ହାର୍ଦ୍ଦିକ ପାଣ୍ଡ୍ୟା ରହିଛନ୍ତି। ଦଳର ଓପନିଂ ବିଭାଗରେ ରୋହିତ ଶର୍ମାଙ୍କ ସହିତ ଯଶସ୍ୱୀ ଜୟସ୍ୱାଲ ପାଳି ଆରମ୍ଭ କରିବେ। ସେହିପରି ସ୍ପେଶାଲିଷ୍ଟ ବ୍ୟାଟ୍ସମ୍ୟାନ୍ ରୂପରେ ବିରାଟ କୋହଲି ଏବଂ ସୂର୍ଯ୍ୟକୁମାର ଯାଦବ ରହିଛନ୍ତି। ରିଷଭ ପନ୍ତ ଏବଂ ସଞ୍ଜୁ ସାମସନଙ୍କୁ ୱିକେଟ୍ କିପର ରୂପରେ ସୁଯୋଗ ଦେଇଛି ବିସିସିଆଇ। ଏପଟେ ଶିବମ ଦୁବେ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମିଶାଇ ଚାରି ଜଣ ତାଗଡ଼ା ଅଲରାଉଣ୍ଡର ରହିଛନ୍ତି। କୁଲଦୀପ ଯାଦବ, ୟଜୁବେନ୍ଦ୍ର ଚହଲଙ୍କ ସହିତ ରବୀନ୍ଦ୍ର ଜାଡେଜାଙ୍କ ଉପରେ ଦଳର ସ୍ପିନ୍ ବୋଲିଂ ବିଭାଗର ଗୁରୁ ଦାୟିତ୍ୱ ରହିବ। ସେହିପରି ଦ୍ରୁତ ବୋଲିଂ ବିଭାଗକୁ ଜସପ୍ରୀତ ବୁମରା ଲିଡ୍ କରିବାକୁ ଥିବାବେଳେ ଅର୍ଶଦୀପ ସିଂ ଏବଂ ମହମ୍ମଦ ସିରାଜ ବୁମରାଙ୍କୁ ସାହାଯ୍ୟ କରିବେ। ତେବେ ଟି-20 ବିଶ୍ୱକପ୍ ପାଇଁ ଭାରତର ସମ୍ପୂର୍ଣ୍ଣ ସ୍କ୍ୱାଡ୍ ଉପରେ ଯଦି ନଜର ପକାଇବା, ତାହେଲେ କିଛି ଏମିତି ରହିବ ଦଳ। ଅଧିନାୟକ ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ସଞ୍ଜୁ ସାମସନ, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ୟଜୁବେନ୍ଦ୍ର ଚହଲ, ଅର୍ଶଦୀପ ସିଂ, ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜ ରହିଛନ୍ତି। ଏଥିସହିତ ଚାରିଜଣ ରିଜର୍ଭ ଖେଳାଳି ରୂପରେ ଶୁଭମନ ଗିଲ୍, ରିଙ୍କୁ ସିଂ, ଖଲିଲ ଅହମ୍ମଦ ଓ ଅଭେଶ ଖାନ ମଧ୍ୟ ରହିଛନ୍ତି। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।